ପ୍ରଭାବ। ଜବରଦଖଲମୁକ୍ତ ହେଲା ଭଦ୍ରକ ଷ୍ଟେସନ ରାସ୍ତା। ରାସ୍ତାର ଉଭୟ ପାଖରେ ପ୍ରାୟ 24 ଫୁଟ୍ ମାଡ଼ିବସିଥିଲେ ଜବରଦଖଲକାରୀ। ବ୍ୟସ୍ତବହୁଳ ରାସ୍ତାରେ ବର୍ଷ ବର୍ଷ ଧରି ଯାନବାହନ ଚଳାଚଳରେ ହେଉଥିଲା ସମସ୍ୟା। ଅର୍ଗସରେ ଖବର ପ୍ରସାରଣ ପରେ ଆକ୍ସନ୍ ମୋଡକୁ ଆସିଲା ଭଦ୍ରକ ପ୍ରଶାସନ। 16 ନମ୍ବର ଜାତୀୟ ରାଜପଥରୁ ଭଦ୍ରକ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ଇଏ ମୁଖ୍ୟ ରାସ୍ତା ଦିନରାତି 24 ଘଣ୍ଟା ବ୍ୟସ୍ତବହୁଳ। ମୋଟର ସାଇକେଲ, ଅଟୋରୁ ନେଇ କାର୍ ଓ ବଡ଼ ବଡ଼ ଟ୍ରକ୍ ପ୍ରତିଦିନ ଯାଆସ କରନ୍ତି ହଜାର ହଜାର ଯାନବାହନ। ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଥିବା ଏହି ଷ୍ଟେସନ ରାସ୍ତାରୁ ଏବେ ହୋଇଛି ଜବରଦଖଲ ଉଚ୍ଛେଦ। ଜବରଦଖଲକାରୀଙ୍କ ଦୌରାତ୍ମ୍ୟ ଯୋଗୁଁ ସଂକୁଚିତ ଥିବା ଏହି ରାସ୍ତା ଏବେ ହୋଇଛି ପ୍ରଶସ୍ତ। ଅର୍ଗସରେ ଖବର ପ୍ରସାରଣ ପରେ ଆକ୍ସନ୍ ମୋଡକୁ ଆସିଛି ଭଦ୍ରକ ଜିଲ୍ଲା ପ୍ରଶାସନ। କରାଯାଇଛି ଜବରଦଖଲ ଉଚ୍ଛେଦ।
ଉଚ୍ଛେଦ ପ୍ରକ୍ରିୟା ଠିକ୍ ଆର ବର୍ଷ ଅଗଷ୍ଟ 1ରେ ଆରମ୍ଭ ହୋଇଥିଲା। ଭଦ୍ରକର ଏହି ଉଚ୍ଛେଦ ପ୍ରକ୍ରିୟା ସହରାଞ୍ଚଳର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁ ପ୍ରତୀକ୍ଷିତ ଚରମ୍ପାର ଯେଉଁଟା ଉଚ୍ଛେଦ ପ୍ରକ୍ରିୟା ଥିଲା, ସେଇଟା ଆଜି ହେଉଛି। ଲୋକମାନଙ୍କୁ ଆଗରୁ ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରାହେଇଥିଲା, ନୋଟିସ୍ ଦିଆହେଇଥିଲା ଏବଂ ତାଙ୍କୁ ବୁଝାସୁଝା କରାହେଇଥିଲା। ବୁଝାସୁଝା କରିବା ପରେ ଲୋକମାନେ ତାଙ୍କ ନିଜ ଦେଖନ୍ତୁ, ନିଜେ ନିଜେ ତାଙ୍କ ସବୁ ଜିନିଷ ନେଇଯାଇଛନ୍ତି ଏବଂ ଭଙ୍ଗା ବିଲ୍ଡିଂ ଗୁଡ଼ା ଆମେ ଏଇନା ଯେଉଁଟା ଡାଇଲାପ୍ଟେଡ଼ କଣ୍ଡିସନ୍ ଥିଲା, ସେଗୁଡ଼ା ଆଜି ଜେସିବି ମାଧ୍ୟମରେ ଭଙ୍ଗାଯାଉଛି।
ଚରମ୍ପା ଭଦ୍ରକର ପ୍ରସିଦ୍ଧ ଯେଉଁ କାଳୀପୂଜା ରହିଛି, ତାର କେନ୍ଦ୍ରସ୍ଥଳୀ ଅଟେ। ଲକ୍ଷାଧିକ ଭକ୍ତଙ୍କର ସମାଗମ କାଳୀପୂଜା ସମୟରେ ହୁଏ। ସେ ସମୟରେ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେହେତୁ ରୋଡ଼ଟି ଏନକ୍ରୋଚ୍ ଆଉ ନ୍ୟାରୋ ଅଛି। ବର୍ତ୍ତମାନ ଏଭିକ୍ସନ୍ କରିବା ଫଳରେ ଏବଂ ରାସ୍ତା ଆମେ ଯଦି ଚଉଡ଼ା କରିଦେବା, ତାପରେ ସୁନ୍ଦର ଭାବେ ଲୋକମାନେ ମଧ୍ୟ ଷ୍ଟେସନରୁ ଭଦ୍ରକ ସହରକୁ ଯାଇପାରିବେ, ସୁନ୍ଦର ମଧ୍ୟ ଲାଗିବ ଏବଂ କାଳୀପୂଜା ସମୟରେ ମଧ୍ୟ ଯେଉଁ ରସ୍ ଆଉ ଜାମ୍ ହେଉଛି, ତାହା ମଧ୍ୟ ହେବ ନାହିଁ।
ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି 2024 ମସିହା ଅଗଷ୍ଟ ମାସର। ପ୍ରାୟ 1 କିଲୋମିଟର ଲମ୍ବା ଏହି ଷ୍ଟେସନ ରୋଡର ଉଭୟ ପଟକୁ ମାଡ଼ି ବସିଥିଲେ ବ୍ୟବସାୟୀ। ଜବରଦଖଲ ଫଳରେ ସରକାରୀ ରେକର୍ଡରେ 42 ଫୁଟର ଏହି ରାସ୍ତା ଅଧା ବି ନଥିଲା। ଅର୍ଥାତ୍ 24 ଫୁଟ ରାସ୍ତା ଉପରେ ଦୋକାନୀ ଓ ବ୍ୟବସାୟୀ କରିଥିଲେ ବେଆଇନ କବ୍ଜା। ସଂକୀର୍ଣ୍ଣ ରାସ୍ତା ଫଳରେ ଦିନର ଅଧିକାଂଶ ସମୟରେ ହେଉଥିଲା ଟ୍ରାଫିକ୍ ଜାମ୍। ଭଦ୍ରକ ଷ୍ଟେସନରେ ଦିନକୁ 70ରୁ ଅଧିକ ଟ୍ରେନ୍ ରହୁଥିବା ବେଳେ ଗାଡ଼ି ଧରିବାକୁ ଯାଉଥିବା ଯାତ୍ରୀ ଅଟକି ରହି ଟ୍ରେନ୍ ଫେଲ୍ ହେଉଥିଲେ। ସ୍ଥାନୀୟ ଲୋକେ ବି ପ୍ରତିଦିନ ହେଉଥିଲେ ନାହିଁ ନଥିବା ହୀନସ୍ତା। ଏନେଇ ସେତେବେଳେ ଖବର ପ୍ରସାରଣ କରିଥିଲା ଅର୍ଗସ ନ୍ୟୁଜ୍।
ପଦକ୍ଷେପ ଅଛି, ସେଥିରେ ଆମେ ସରକାରଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସରକାର ଆମକୁ କେତେ ଦୂର ସହଯୋଗ କରିବେ, ସେଇଟା ଆମେ ଅପେକ୍ଷା କରୁଛୁ। ଏଠି ଗୋଟେ OSRTC ଜାଗା ପଡ଼ିଛି, 3.5-4 ଏକର ଜାଗା। ସେ ଆମକୁ ସେତେବେଳେ କହିଥିଲେ ଥଇଥାନ କରିବେ ବୋଲି। ଆମେ ସେଇଟାକୁ ଅପେକ୍ଷା କରୁଛୁ ଯେ ଯଥାଶୀଘ୍ର ସେ ଆମକୁ ଥଇଥାନ କଲେ ଏଠି ଯେଉଁମାନେ ଗରିବ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଚିର ଉପକୃତ ହୋଇଥାନ୍ତେ।
ଏଠି ତ ଦାଦା ଟାଇମ୍ରୁ ଦୋକାନ ଅଛି, ବାପା ବି କରିଥିଲେ, ମୁଁ ବି କରିଛି। କିନ୍ତୁ ପ୍ରଶାସନ କହିବା ପରେ ଆମେ ସବୁ ନିଜ ଇଚ୍ଛା ସ୍ୱ ଇଚ୍ଛାରେ ସବୁ ଦୋକାନ ଆଜି ପୁରା ଫାଙ୍କା କରିଦେଇଛୁ।
ସରକାରଙ୍କର ମାନେ ଏଇ ଯେଉଁ ଗାଡ଼ି ଘୋଡ଼ା ଏସବୁ ଟ୍ରାଫିକ୍ ବଢ଼ିଲା ପରେ ସରକାର ଯେତେବେଳେ ଚାହିଁଲେ ଏଇଟା ବିକାଶ କରିବା ପାଇଁ, ଭାଙ୍ଗିବା ପାଇଁ, ରୋଡ଼ ଏକ୍ସପାଣ୍ଡ କରିବେ ଏବଂ ସେସବୁ କରିବେ, ସେଥିପାଇଁ ସେମାନେ ଭାଙ୍ଗିଲେ। ଭାଙ୍ଗିବା ପାଇଁ ଆମେ ସମସ୍ତ ପ୍ରକାର ସହଯୋଗ ବ୍ୟବସାୟୀ ସଂଘ ତରଫରୁ ଆମେ ସମସ୍ତ ସହଯୋଗ କରୁଛୁ।
ଏହି ବଜାରରେ ଥିବା 300ରୁ ଅଧିକ ଛୋଟ ବ୍ୟବସାୟୀ ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେବ ବ୍ୟବସାୟ ବାଣିଜ୍ୟ କରି ଦୈନିକ ପରିବାର ପ୍ରତିପୋଷଣ କରି ଆସୁଥିଲେ। ତେଣୁ ସେମାନଙ୍କୁ ପାଖରେ ଥିବା OSRTC ଖାଲି ସ୍ଥାନରେ ଥଇଥାନ କରିବାକୁ ବଜାର କମିଟି କର୍ମକର୍ତ୍ତା ଓ ଦୋକାନୀମାନେ ନିବେଦନ କରିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।